ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ତ ସେମିତି ଭଲରେ ଥାଅ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's go. ଦେଖିବା ଘରେ କ'ଣ ଗୋଟେ ଆଜି ସ୍ପେଶାଲ୍ ଆଇଟମ୍ ହେବ, ସ୍ପେଶାଲ୍ ଉପରେ କିଛି ବନିଆ ହେବ। ଆଜି ଘରେ କିଛି ଗୋଟେ ବନିଆ ହେବ ସ୍ପେଶାଲ୍ ଉପରେ। ତ କ'ଣ ବନିଆ ହେବ ତ ମୁଁ ତ ଜାଣିନି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରେ ଯାଇକି ଦେଖିବା କ'ଣ ବନିଆ ହେଉଛି ଆଜି ନୂଆ ଆଇଟମ୍ ଗୋଟେ। ରୋଷେଇ ଘରକୁ ଆସିଛୁ ଭାରି। ତ ଦେଖିବା କ'ଣ ବନିଆ ହେବ, ନୂଆ ଜିନିଷ କ'ଣ ବନିଆ ହେବ। ଏଠି ତ ନଡ଼ିଆ କୋରେଇକି ଥୁଆ ହେଇଛି। ସେଇଟା ତ କ୍ଷୀର ବସିଛି, କ୍ଷୀରଟା ଗରମ ହେଉଛି। କ୍ଷୀରଟା କଢ଼ା ହେଇଗଲେ ତାପରେ ଆମେ ଭାତ ଖାଇଦେବା। ଖାଇକି ରୋଷେଇ ଖାଇକି ଷ୍ଟାର୍ଟ ହେବ। ନୂଆ ଆଇଟମ୍ଟା କ'ଣ ବନିଆ ହେବ ଆଜି, ନୂଆ ଆଇଟମ୍ଟା ଦେଖିବା କ'ଣ ହେଉଛି। ଆଉ ଯେମିତିକି ଏଠି ତ ନଡ଼ିଆ କୋରେଇକି ଥୁଆ ହେଇଛି, ଆଉ କିଛି କରାହେଇନି। ସେଇଟା କ୍ଷୀର ବସାହେଇଛି। ଆମ ବୋଉ ଠିଆ ହେଇଛନ୍ତି। ଏଇନା ଆମେ ଭାତ ଖାଇବା।
ରେସିପି ହବ ଆଉ ସୁଜି ନା ନଡ଼ିଆ ଚିନି ନୂଆ ରେସିପିଟା ଆପଣମାନେ ଦେଖିବେ।
କ'ଣ ଗୋଟେ ନୂଆ ରେସିପିଟେ କରିବେ, ଦେଖିବା ଆଉ କଲେ।
ପିଠା ନୂଆ ରେସିପିର ଗୋଟେ ନୂଆ ପିଠା କେହି ହେଲେ କରିନଥିବ। ପାଣି ଦିଆହେଲା, ତାପରେ ଚିନି।
ଆମେ ତ ଏବେ ଖାଇ ପକେଇଛୁ। ଖାଇକି ଏବେ ଆମର ପ୍ରୋସେସିଂ ଏବେ ଷ୍ଟାର୍ଟ ହେଇଯାଇଛି। ଏଇଟା କ'ଣ ଗୋଟେ ସ୍ପେଶାଲ୍ କରାହେବ।
ପିଠା ରେସିପି।
ପିଠା ରେସିପି କ'ଣ କରାହେବ, ଗୋଟେ ପିଠା ହେବ।
ନୂଆ ଭେରାଇଟିର ପିଠାଟେ ଆଉ।
ପାଣି ପଡ଼ିଯାଇଛି, ପାଣି, ଚିନି।
ଖାଇନଥିବେ।
ତାପରେ ଏଥିରେ ନଡ଼ିଆଟା ପଡ଼ିବ।
ଖାଇନଥିବେ ନାହିଁ, ଦେଖିନଥିବେ।
ଚିନିରେ ବୋଉ ଏବେ ବନେଇବା ଷ୍ଟାର୍ଟ କରିଦେଲେଣି।
କ'ଣ?
ଏବେ ନଡ଼ିଆ ପଡ଼ିଲା ସେଇଥିରେ ଚିନି ପାଣିରେ।
ନଡ଼ିଆ ଖଡ଼ା ହବ।
କିଛି ସମୟ ଖଡ଼ା ହେବାକୁ। କେତେ ମିନିଟ୍ ଲାଗିବ ସବୁ କରିବାକୁ ଏରା?
ଯାହାହେଲେ ଅଧଘଣ୍ଟା ଲାଗିବ ଆଉ।
ଅଧଘଣ୍ଟା ତ ବହୁତ ଟାଇମ୍ ଲାଗିବ କରିବା ପାଇଁ ପିଠାଟା। ଦେଖିବା ଆଜି କେଉଁ ଟାଇପ୍ର ପିଠାଟା ହେଉଛି।
ଅଧଘଣ୍ଟା ଘଣ୍ଟା ଲାଗିବ।
ନଡ଼ିଆ ତ ଆମର ବାହାରି ଯାଇଛି ଖଡ଼ା ହେଇକି। ପାଣିଟା କ'ଣ ପଡ଼ିଛି?
ପାଣି, ଲୁଣ, ତାପରେ ସୁଜି ପଡ଼ିକି ତାକୁ ଇଏ କରାହବ, ଜନ୍ତା ହବ।
ତାପରେ ସୁଜିଟା ପଡ଼ିବ।
ସୁଜି ପଡ଼ିକି ଜନ୍ତା ହବ।
ପାଣିଟା ଟିକେ ଗରମ ହେଲେ ଜନ୍ତା। ଆମ ଓଡ଼ିଶାରେ ତ ଏଇ ପିଠାଟା ବହୁତ ଫେମସ୍ ଓଡ଼ିଶାର। ପାଣି ତ ଗରମ ହେଇଗଲାଣି, ପୁରା ଫୁଟିଲାଣି ପାଣି। ଏବେ ପଡ଼ିବ ସେଇଟା, ସୁଜିଟା ପଡ଼ିବ ସେଥିରେ। ସୁଜି ପଡ଼ିକି ତାପରେ ତାକୁ ଜନ୍ତା ହେବ। ଆମକୁ ତାକୁ ଗଡ଼ିଆ ଗଡ଼ି କରିଦେଲେ ସାମାନ ପତ୍ର। ପଡ଼ିଲା ସୁଜି। କିଛି ସମୟ ପରେ ତାକୁ ବାହାର କରାହେବ। ତାପରେ ତାକୁ ଜନ୍ତା ହେବ। ଦଳା ହେଇକି ତାପରେ ପୁର ଦେଇକି ପିଠାଟା ହେବ। ନଡ଼ିଆ ପୁର ଦିଆହେବ ସେଥିରେ, ମଣ୍ଡା ପିଠା ରେଡ଼ି ହେବ। ଆକୁ ମଣ୍ଡା ପିଠା କୁହାଯାଏ, ଓଡ଼ିଶାର ଫେମସ୍ ପିଠା।
ନଡ଼ିଆ ପୁର ଦେଇକି ମଣ୍ଡା।
ତାକୁ କିଛି ସମୟ ପରେ ତାକୁ ଇଏ କରିକି କଢ଼ା ହେଇଯିବ। ତ ହେଇଯାଇଛି, ତାକୁ କଢ଼ା ହେଇଯାଇଛି ଥାଳିକୁ। ଏଇଟା ଟିକେ ଥଣ୍ଡା ହେବ। ଥଣ୍ଡା କରିକି ତାପରେ ଥଣ୍ଡା ପାଣିରେ ତାକୁ ନଡ଼ିଆ ପୁର ଭିତରେ ଦେଇକି ଚିପକିଆ ହେବ। ଚିପକେଇକି ତାପରେ ପାଣିରେ ସେଇଟା କରାହେବ। ତେଲ ଲାଗିବନି ଏଥିରେ। ଦେହ ପାଇଁ ପୁରା ବହୁତ ଭଲ ପିଠାଟା। ରେଡ଼ି କରୁଛନ୍ତି। ଥଣ୍ଡା ପାଣି ଥୁଆ ହେଇଛି ପାଖରେ। ଏବେ ରେଡ଼ି କରାହେଉଛି ପିଠା ଗୋଟେ ଗୋଟେ କରିକି। ଦେଖନ୍ତୁ କେଉଁ ଟାଇପ୍ର ସେଇଟା କରାହେଉଛି।
କେହି ଦେଖିନଥିବେ ପିଠା, ନୂଆ ଟିକେ ଟାଇପ୍ର ହେଉଛି। ଘର ଘରେ ପିଠା ହେଲେ ଟିକେ ଇଏ କରିବେ ଆଉ ଦେଖିବେ ଆଉ।
ଓଡ଼ିଶାର ବେଷ୍ଟ ପିଠା ମଣ୍ଡା ପିଠା, ନଡ଼ିଆ ପୁର ଦିଆ। ଏମିତିକା ତିଆରି ହେଉଛି। ତା ମଝିରେ ପୁର ଦିଆହେବ। ପୁର ଦେଇକି ତାକୁ ପାଣିରେ ଚିପକେଇ ଦେଉଛନ୍ତି, ଅଠା ଟାଇପ୍ର ଲାଗିଯାଉଛି। ତାପରେ ସବୁ ଦିଆ ହେଇଗଲେ ଛଣାଯିବ ତାକୁ। ଛଣାଯିବ ଯେ ଅଏଲ୍ ଲାଗିବନି, ପୁରା ପାଣିରେ ଛଣାଯିବ। ପାଣିରେ ଛଣା ହେଇଗଲେ ତାପରେ ଖିଆ ହେବ। ନଡ଼ିଆ ପୁର ଦିଆ ମଣ୍ଡା ପିଠା। ଦେଖିଲେ ତ କେମିତି ପ୍ରୋସେସିଂଟା ସବୁ, ବହୁତ ଇଜି ପ୍ରୋସେସିଂ। ଆପଣମାନେ ବି ଘରେ ଚାହିଁଲେ କରିପାରିବେ ସବୁବେଳେ। ବେଶୀ କିଛି ପରିଶ୍ରମ ଲାଗିବନି।
ନାହିଁ, ଘରେ ଘରେ କରୁଥିବେ, କରୁନଥିବେ ଏଇ ପିଠା। ଗରିବ ଘରର ପିଠା, ବହୁତ ସହଜ ଉପାୟରେ ଏଇ ପିଠାଟା ହୁଏ। ସୁଜି, ନଡିଆ, ଚିନି, ସହଜ ଉପାୟରେ।
ଆଉ ପାଣି।
କେତିକ କରନ୍ତିନି ଏମିତିକା ଆଉ।
ସୁଜି, ନଡ଼ିଆ, ଚିନି, ପାଣି।
ତେଲ ନାହିଁ।
ଏଇ ଚାରିଟା ଜିନିଷରେ।
ପଇସା କିଛି ସେମିତି ଖର୍ଚ୍ଚ ହବନି ଆଉ।
ଚାରିଟା ଜିନିଷରେ ରେଡ଼ି ମଣ୍ଡା ପିଠା। ଆମର ଏବେ ପିଠା ତ ରେଡ଼ି ହେଇଯାଇଛି, ଏବେ ଚାଲିଛି। ପୁରା ସରିଗଲାଣି ସେତକ, ପୁରା ଫିଲଅପ୍ ହେଇଗଲାଣି ନଡ଼ିଆ ପୁର ଦିଆ ହେଇକି। ଏବେ ଆମେ ଗ୍ୟାସ୍ ଏବେ ଲଗେଇ ଦେଇଛୁ, ଗ୍ୟାସ୍ ଲାଗିଯାଇଛି। ଗରମ ପାଣିଟା ପୁରା ଗରମ ହେଲେ ତାକୁ ପକାଯିବ ସେଇ ପାଣିରେ। ତେଲ ତ କେନ ନାହିଁ, ଖାଲି ପାଣିରେ ଛଣା ହେବ। ଛଣା ହେଲେ ତାପରେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି ଓଡ଼ିଶାର ନମ୍ବର ୱାନ୍ ପିଠା। ଏବେ ଅଧେ ମଣ୍ଡା ପିଠା ପୁରା ରେଡ଼ି ହେଇଯାଇଛି, ପୁରା ପାଣିରେ ପକିଆ ହେବ।
ଗରମ ହେଇଯାଉ ପାଣିଟା। ୟା ଭିତରେ ପୁରା ନଡ଼ିଆ ଦିଆହେଇଛି, ନଡ଼ିଆ ପୁର।
ଏବେ ପିଠା ପଇଲା ଗରମ ପାଣିରେ ପୁରା।
ଫୁଟିଗଲେ ବାହାର ହବ।
ରେଡ଼ି କରି ରଖା ହେଇଥିଲା, ଖାଲି ଫୁଟିଗଲେ ବାହାର କରାହେବ, ଆଉ କିଛି ବେଶୀ ଟାଇମ୍ ନାହିଁ। ପୁରା ଇଜିରେ ତିଆରି ହେଉଛି ଏ ପିଠା। ପଡ଼ିଛି ଗୋଟେ ଭାର, ଏଇଟା ବାହାରିଗଲେ ଆଉ ଗୋଟେ ଭାର ପଡ଼ିବ। ଏବେ ଯେମିତି ହେଇଯାଇଛି, ବାହାର କରାହେଉଛି ଥାଳିକୁ। ଆଉ ଅଳ୍ପ ଅଛି, ସେଟା ପଡ଼ିବ। ଏଇଟା ହେଇଯାଇଛି ଏବେ 7-8 ପିସ୍। ତ ଗରମ ଅଛି, ଥଣ୍ଡା ହେଲେ ଖାଇବା, ଖାଇ ଟେଷ୍ଟ ଦେଖିବା। ଯେମିତି ତ ପିଠା ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି, ପୁରା ଗରମ ଅଛି, ପୁରା ଧୂଆଁ ବାହାରୁଛି। ତ ଥଣ୍ଡା ହେଇଗଲେ ଖାଇବା, ଖାଇକି ଦେଖିବା କେମିତି ଟେଷ୍ଟ ଅଛି। ମଣ୍ଡା ପିଠା ତ ବଢ଼ିଆ ଟେଷ୍ଟ ଲାଗିବ, ଭିତରେ ବି ନଡ଼ିଆ ଖୁନ୍ଦିକି ଦିଆହେଇଛି। ତ ଚାଲନ୍ତୁ ଆଉ ଟିକେ ଖାଇବା, ଥଣ୍ଡା ହେଇଯାଉ। ତା ମଣ୍ଡା ପିଠା ତ ଏବେ ଥଣ୍ଡା ହେଇଯାଇଛି। ତ ଆମେ ଆଣିଛୁ ଏବେ 2ଟା ଆଣିଛୁ ମଣ୍ଡା ପିଠା ଖାଇବାକୁ। ତ ଚାଲ ଟେଷ୍ଟ କରିବା କେମିତି ଅଛି ମଣ୍ଡା ପିଠା ଦେଖିବା। ଭିତରେ ନଡ଼ିଆ ଦିଆହେଇଛି ଏଇଠି, ନଡ଼ିଆ ପୁର ବଢ଼ିଆ ଲାଗୁଛି, ମିଠା ହେଇକି ବଢ଼ିଆ ଟେଷ୍ଟ ଲାଗୁଛି। ଟେଷ୍ଟ ଅଛି, ଖାଲି ପାଣିରେ ହେଇଛି, ଏଥିରେ ତେଲ ଫେଲ କିଛି ଲାଗିନି, ଦେହ ପାଇଁ ବହୁତ ଭଲ। ଆପଣ ଏନେ ଘରେ ବି ବନେଇକି ଖାଆନ୍ତୁ। ତ ଯେମିତି ମଣ୍ଡା ପିଠା ତ ଖିଆ ସରିଯାଇଛି। ମଣ୍ଡା ପିଠା ତ ବଢ଼ିଆ ଲାଗିଲା, ଟେଷ୍ଟି ଲାଗିଲା। ତ ଖାଲି ତ ତାକୁ ତ ପାଣିରେ ଛଣା ଯାଉଛି, ପାଣିରେ ହିଁ ସବୁ କରାଯାଉଛି, ତାର ତେଲ କେନ ଲାଗୁନି, ଅଏଲ୍ ନାହିଁ ସେଥିରେ। ତ ଆପଣମାନେ ବି ଘରେ ଟ୍ରାଏ କରିବେ, ବନେଇକି ଖାଇପାରିବେ। ଆପଣମାନଙ୍କ ଘରେ ତ ହେଇଥିବ, ତୁମ ଘରେ ହେଇଛି କି ନା ମଣ୍ଡା ପିଠା, ନହେଲେ ମୁଁ ଜାଣିବି କେମିତି? ତ ମୋତେ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ ମଣ୍ଡା ପିଠା କରିକି ଖାଇଛନ୍ତି କି ନାହିଁ। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଲା, ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ୟୁଜର୍ ଆସୁଛନ୍ତି ମୋ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଏତିକି ଥିଲା, ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.